ଭାରତୀୟ କ୍ରିକେଟକୁ ନେଇ ବଡ଼ ଖୁଲାସା। ଏଭଳି ଖବର ପ୍ରକାଶ ପାଇବା ପରେ ଭାରତୀୟ କ୍ରିକେଟ ନୁହଁ, ବିଶ୍ୱ କ୍ରିକେଟରେ ଉତ୍ତେଜନା ସୃଷ୍ଟି ହୋଇଛି। ଷ୍ଟିଙ୍ଗ ଅପରେସନରେ ଫସିଛନ୍ତି ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। କହିଛନ୍ତି, ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ ନେଉଛନ୍ତି, ଯାହା ଜଣେ ଖେଳାଳିଙ୍କ କ୍ୟାରିୟର କରିପାରେ ଏବଂ ଏହାକୁ ମଧ୍ୟ ନଷ୍ଟ କରିପାରେ। ବାସ୍ତବରେ ଚେତନ ଶର୍ମା ମିଡିଆର ଗୁପ୍ତଚର କ୍ୟାମେରାରେ ଏପରି ସତ୍ୟତା ପ୍ରକାଶ କରିଛନ୍ତି। ଆପଣ ବିଶ୍ୱାସ କରିବେ କି ଟିମ୍ ଇଣ୍ଡିଆର ଖେଳାଳିମାନେ ଇଞ୍ଜେକ୍ସନ ନେଇ ଫିଟନେସ୍ ସାର୍ଟିଫିକେଟ୍ ପାଇବେ? ଚୟନ କମିଟିରେ ଚେତନ ଶର୍ମାଙ୍କ କଥାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଚେତନ ଶର୍ମାଙ୍କ କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭାରତୀୟ ଦଳର କିଛି ବଡ଼ ବଡ଼ କ୍ରିକେଟର ଇଞ୍ଜେକ୍ସନ ନେଉଛନ୍ତି ବୋଲି ଚେତନ ଶର୍ମା କହିଛନ୍ତି। ଖେଳାଳି ଚୟନ ପୂର୍ବରୁ 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାନ୍ତି। ହେଲେ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। ବିରାଟ କୋହଲି, ରୋହିତ ଶର୍ମା ଓ ସୌରଭ ଗାଙ୍ଗୁଲିଙ୍କ ଉପରେ ବଡ଼ କଥା ମଧ୍ୟ କହିଛନ୍ତି ଚେତନ ଶର୍ମା। ବିରାଟ କୋହଲିଙ୍କ ଅଧିନାୟକତ୍ୱ ଛଡ଼ାଇବାରେ କିଏ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଛି, ସେ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଚେତନ ଶର୍ମା। ଭାରତୀୟ କ୍ରିକେଟର ବିବାଦ ଉପରେ ଚେତନ ଶର୍ମା ପ୍ରକାଶ କରିଛନ୍ତି ଯେ ଭାରତୀୟ ଟିମ୍ରେ କିଛି ବି ଠିକ୍ ଚାଲୁନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।